ନିଜକୁ ଜ୍ଞାନୀ ଭାବୁଛନ୍ତି ଚଳିବ, କିନ୍ତୁ କେବେ ବି ଅନ୍ୟକୁ ମୂର୍ଖ ଭାବନ୍ତୁ ନାହିଁ। କାହିଁକିନା ସେ ଛୋଟ ହେଉ କି ବଡ଼, ସମସ୍ତଙ୍କ ପାଖରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ଗୋଟେ ମଣିଷକୁ ସେତେବେଳେ ଅଧିକ ଦୁଃଖ ଲାଗିଥାଏ, ଯେତେବେଳେ କେହି ନିଜର ଲୋକଟି ତା ସହ ବିଶ୍ୱାସଘାତକତା କରିଦେଇଥାଏ। ତେଣୁ କେବେ ବି କାହା ସହ ବିଶ୍ୱାସଘାତକତା କରନ୍ତୁ ନାହିଁ। ଯଦି କେହି ଆପଣଙ୍କ ପଛରେ ରହି ଆପଣଙ୍କ ବିରୋଧରେ କହୁଛି, ତେବେ କଦାପି ସେ କଥାକୁ ଧ୍ୟାନ ଦିଅନ୍ତୁ ନାହିଁ। କାହିଁକିନା ପଛରେ କହୁଥିବା ଲୋକମାନେ କେବେ ବି ଆଗକୁ ବଢ଼ିପାରିନଥାନ୍ତି। ତେଣୁ କେବେ ବି ପଛରେ ଆପଣଙ୍କ ବିରୋଧରେ ଗପୁଥିବା କଥାକୁ ଧ୍ୟାନ ଦେଇ ନିଜ ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତୁ ନାହିଁ। କେବେ ବି ନିଜ ଦୁର୍ବଳତା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। କାହିଁକିନା ଏଠି ସାହାଯ୍ୟ କରିବା ଲୋକ କମ୍ ଏବଂ ଅନ୍ୟର ଦୁର୍ବଳତାର ଫାଇଦା ଉଠାଇବାର ଲୋକ ବହୁତ ଅଛନ୍ତି।